ଗାଁ ଝାରକା।
ଯାଜପୁର ନା?
ଯାଜପୁର।
ବହୁତ ପବନ। ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? କ'ଣ ହୃଦୟର ହାଲଚାଲ? ଏଇ ଝିଅକୁ ଆରଜେ ପୂଜା କୁହନ୍ତି। ସୋ ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12 ମୁଁ ତୁମର, ଏବଂ ପ୍ରତ୍ୟେକ ସପ୍ତାହରେ ଜଣେ ଖାସ୍ ଅତିଥି ଆସନ୍ତି ମୋ ଶୋକୁ। ଏବଂ ଏଇ ସପ୍ତାହରେ ଯେ ଅତିଥି ଆସିଛନ୍ତି ତାଙ୍କ ନାଁରେ ବେଶୀ କିଛି କହିବିନି, because ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, କାହିଁକିନା ସେ ଘରେ ଘରେ ପରିଚିତ ଏବଂ ଯାହାଙ୍କୁ ଝିଅମାନେ ପ୍ରାୟ ନିଜ ମନରେ କରନ୍ତି ଇମାଜିନ୍। ଅଫକୋର୍ସ ମୋ ସହିତ ଅଛନ୍ତି ସାଫଲିନ୍।
ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ।
କେମିତି ଅଛ?
ଅଲ୍ ୱେଲ୍, ବଢ଼ିଆ ଅଛି।
ଆଣ୍ଡ ରେଡ଼ିଓ ଚକୋଲେଟ୍କୁ ଆସିକି କେମିତି ଲାଗୁଛି?
ମାନେ ରେଡ଼ିଓ ଚକୋଲେଟ୍କୁ ଆସିକି ବହୁତ ଭଲ ଲାଗୁଛି and to be very honest, first time ପାଇଁ ମୁଁ ଆସିଛି କୌଣସି ବି ରେଡ଼ିଓ ଶୋକୁ, ସେଇଥିପାଇଁ ଆହୁରି ଅଧିକା ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ଲାଗୁଛି।
ଲାଇଫ୍ କେମିତି ଚାଲିଛି?
ଲାଇଫ୍ ଇଣ୍ଟରେଷ୍ଟିଂ ଚାଲିଛି, ବଢ଼ିଆ ଚାଲିଛି।
ଆଉ ଏବେ ଗୋଟେ ରିଲ୍ସ ବହୁତ ଭାଇରାଲ ହେଇଥିଲା, ସାପ୍ଲିନ୍ ବାହା ହେବାକୁ ଯାଉଛନ୍ତି। ଏଇଟା କ'ଣ ସତ?
ନାଇଁ, ଏବେ ତ ଦୂର ଦୂର ତକ ସେମିତି କିଛି ପ୍ଲାନ୍ ନାହିଁ ବାହା ହେବାର। ଏବେ କାମ ଉପରେ ହିଁ, କ୍ୟାରିୟର ଉପରେ ହିଁ ବହୁତ ଫୋକସ୍ ଅଛି ଆଣ୍ଡ ବାହାଘରର ପ୍ଲାନ୍ ଅଛି, କିନ୍ତୁ ପାଖ ଆଖରେ ନାହିଁ, ଅଛି ଟିକେ।
ହୁଁ ହୁଁ ଅଛି ଆଉ।
ଟିକେ କ'ଣ, ବହୁତ ଟାଇମ୍ ପରେ ତଥାପି ଅଛି, କିନ୍ତୁ ଅଲରେଡି ଅଛି, ମୁଣ୍ଡରେ ଅଛି।
ଆଚ୍ଛା, ଏମିତି ନ କର କି ଚୁଟି ପାଚି ଯାଉ ତାପରେ ବାହାଘର କଥା ଚିନ୍ତା କରିବ।
ନାଇଁ, ବିଲକୁଲ ନୁହଁ। ମୋ ମାମା ବାବା ସେଥିପାଇଁ ବହୁତ ସିରିୟସ୍ ଅଛନ୍ତି।
ଓକେ, ସୋ ମୁଁ ଯେତିକି ଶୁଣିଛି କି ସେ ଜଣେ ବହୁତ ଭଲ ଆକ୍ଟର, ଅବଭିୟସଲି ଆମେ ସମସ୍ତେ ଜାଣିଛେ, ତା ସହିତ ସେ ଜଣେ ବହୁତ ଭଲ ସିଙ୍ଗର। ଗୋଟେ ଗୀତ ନିହାତି ମୁଁ ଶୁଣିବି।
क्या उस गली में कभी तेरा जाना हुआ, जहां से जमाने को गुजरे जमाना हुआ, मेरा समय तो वहीं पे ठहरा हुआ, बताऊं तुम्हें क्या मेरे साथ क्या क्या हुआ। खामोशियां आवाज है, तुम सुनने तो आओ जरा, खामोशियां अल्फाज है, कभी आ गुनगुना ले जरा, बेकरार है बात करने को, कहने दो इनको जरा,
खामोशियां
खामोशियां
तेरी मेरी खामोशियां।
तेरी मेरी खामोशियां।
क्या बात है!
Thank you, thank you.
ଆଚ୍ଛା, କାହାର ନୀରବତା କେବେ ପଢିଛ?
ଟ୍ରାଏ କରିନି କେବେ।
ନୀରବତା ପ୍ରେମକୁ ବହୁତ ଭଲ ଭାବେ ପୋର୍ଟ୍ରେ କରିପାରେ। ପ୍ରେମ କହିଲେ ସାଫଲିନ୍ କ'ଣ ବୁଝନ୍ତି?
ପ୍ରେମ ଗୋଟେ ବହୁତ ସୁନ୍ଦର ଶବ୍ଦ, ବହୁତ ହି ସୁନ୍ଦର ଶବ୍ଦ ଆଣ୍ଡ ବହୁତ ହି ଇଣ୍ଟରେଷ୍ଟିଂ ବି, ବଟ୍ ବୁଝି ହୁଏ ନା।
ହୁଁ ହୁଁ ଆଚ୍ଛା, ଏଇ
ହଁ, ଯିଏ ବୁଝି ଯାଇଛନ୍ତି ସେ ବୁଝି ଯାଇଛନ୍ତି, ଆଉ ଯିଏ ବୁଝି ପାରୁନାହାନ୍ତି ସେ ହଇରାଣ ହେଇଛନ୍ତି।
ପ୍ରେମ ଗ୍ରନ୍ଥ ବାଇ ସାଫଲିନ୍ ବହୁତ ଜଲ୍ଦି ଆସୁଛି, ଆପଣମାନେ ରେଡି ହେଇକି ଥାଆନ୍ତୁ ପଢିବା ପାଇଁ। କେତେ ଥର ପ୍ରେମ ହେଇଛି?
କେତେ ଥର ପ୍ରେମ ହେଇଛି ମାନେ କାହାକୁ ହେଇଛି, କାହା ସହିତ ହେଇଛି, ମାନେ ମୋ କ୍ୱେଶ୍ଚିନ୍ ଏଇଟା।
ଏ ମୋ ଡାଇଲଗ ଜମା କପି କରିବନି। ମୁଁ ପ୍ରକୃତିକୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ, ଏଇଟା ନାହିଁ, ବିଲକୁଲ ନାହିଁ।
ନାଇଁ, ନାଇଁ, ଓକେ, ମୁଁ ଜାଣିପାରିଲି ତାହେଲେ।
ହଁ।
ଲାଇଫରେ ପ୍ରେମ ହେଇଛି, ଦିଥର ହିଁ ହେଇଛି।
ହୁଁ ହୁଁ କଟିଛି ଯେତେବେଳେ ପ୍ରେମ, ଏଇଠି ତ ଗୋଟେ ଲାଗିଥିବ ଭାଙ୍ଗିଲା ଭଳିଆ କିଛି, ସେଇଥିରୁ କେମିତି ନିଜକୁ ଲାଇକ୍ ନିଜକୁ କେମିତି ଓଭରକମ୍ କର, ତମକୁ କ'ଣ ଲାଗେ?
ହୁଁ।
ବା ତମେ ଯଦି ଆମ ଲିସନର୍ସ ମାନଙ୍କୁ ତାର କିଛି ଟିପ୍ସ ଦେବା ପାଇଁ ଚାହିଁବ, ଯଦି ଜଣେ ଲାଇକ୍ ବହୁତ ଦୁଃଖରେ ଅଛି, ସେ କେମିତି ଓଭରକମ୍ କରିପାରିବ? ଏ ଆଜିକାଲି ତ ମତେ ଧୋକା ମିଳିଗଲା, ଏ ଭଗବାନ, କିଏ ସେ ଧୋକା ଦେଲା? ମୁଁ ବେଳେବେଳେ ଭାବେ, ମାନେ ଆପଣ ଦୁନିଆରେ ଯଦି କାହାକୁ ବି ପଚାରିବେ ତୋ ସହିତ ଧୋକା ହେଇଛି, ପ୍ରତ୍ୟେକ ବ୍ୟକ୍ତି କହିବେ ହଁ। ତ ମୁଁ ଏକ୍ଜାକ୍ଟଲି ବୁଝିପାରୁନି କିଏ କାହାକୁ ଧୋକା ଦଉଛି ଯଦି ସମସ୍ତେ ଧୋକା ଖାଇଛନ୍ତି। ଏ ପ୍ରଶ୍ନର ଉତ୍ତର ଆଜି ମୁଁ ତୁମଠାରୁ ଚାହୁଁଛି।
ଆକ୍ଚୁଆଲି ସମସ୍ତେ ଗୋଟେ ଗୋଟେ ସେପାରେଟ୍ ସିଚୁଏସନରେ ବନ୍ଧା ଥାଆନ୍ତି।
ହୁଁ ହୁଁ
ତ ଇଣ୍ଟରେଷ୍ଟିଂଲି ଯଦି ମୁଁ କହିବି କି ଇଣ୍ଟେନ୍ସନାଲି ଧୋକା ଦବା ଆଣ୍ଡ ପରିସ୍ଥିତିରେ ପଡ଼ିକି ଗୋଟେ ଜିନିଷ ହବା ଆଉ ପ୍ରେମ ସେ ଯୋଉ ରିଲେସନସିପଟା ଭାଙ୍ଗିବା, ଦିଟାକୁ ବହୁତ ଅଲଗା ଜିନିଷ।
ଓକେ।
ତ ମୋ ସହିତ ଯୋଉଟା ହେଇଛି, ସେଇଟା ଗୋଟେ ସିଚୁଏସନକୁ ନେଇକି ହେଇଛି। ତ ମୁଁ ସେ ଜିନିଷଟାକୁ ବହୁତ ଇଜିଲି ଓଭରକମ୍ କରିଯାଇଛି। ଆଣ୍ଡ ଯେଉଁମାନେ ଇଣ୍ଟେନସନାଲି ଗୋଟେ ଜିନିଷରୁ ଧୋକା ଖାଇଛନ୍ତି, ଦେନ୍ କହିବି ନା କହିବି କେଉଁଠି ନା କେଉଁଠି ସେମାନଙ୍କ ଉପରେ ବହୁତ ଖରାପ ହିଁ ବିତୁଥିବ ଡେଫିନେଟଲି, ଯେଉଁଟାକି ମୁଁ କିଛି କିଛି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ସେଇଟା ଫିଲ୍ କରିପାରୁଛି, କାହିଁକିନା ଆମେ ସେଇ ଜିନିଷକୁ ନେଇକି ବହୁତ ସାରା ଚରିତ୍ରରେ ପଶିକି କରୁ।
ପ୍ରତ୍ୟେକ ଚରିତ୍ରରେ ପଶିବାକୁ ପଡ଼େ।
ତ କିଛି ଓଭରକମ୍ କରିବାର ସେମିତି କିଛି ନାହିଁ, ବସ୍ ସମୟ କାହା ପାଇଁ ରହେ ନା, ଆଣ୍ଡ ସବୁ ଜିନିଷ ଟାଇମ୍ର ଖେଳ, ବହୁତ କିଛି ସମୟ ହିସାବରେ ଚାଲେ, ଆମ ହାତରେ କିଛି ବି ନଥାଏ। କୋଉଠି ନା କୋଉଠି ସବୁ ଜିନିଷ ଗୋଟେ ପରଫେକ୍ଟ ଡେଷ୍ଟିନି ହିସାବରେ ଥାଏ। ତ ବସ୍ ଛାଡ଼ି ଦିଅନ୍ତୁ ଯାହା ବି ହେଇଛି।
କହିଥିଲି ନା, ପ୍ରେମ ଗ୍ରନ୍ଥ ବହୁତ ଜଲ୍ଦି ଆସୁଛି ବାଇ ସାପ୍ଲିନ୍। ଓକେ, ଆକ୍ଟିଂ କ୍ୟାରିୟର କଥା ଟିକେ ଚର୍ଚ୍ଚା କରିବା। କେବେଠାରୁ, କେବେ ବ୍ରେକ୍ ମିଳିଲା, ଫର୍ଷ୍ଟ ବ୍ରେକ୍?
2018ରେ।
କେମିତି ମିଳିଥିଲା?
ଗୋଟେ ଅଡ଼ିସନ୍ ଥ୍ରୁରୁ ମିଳିଥିଲା, ଯୋଉ ଅଡ଼ିସନରେ ପାଇବି ବୋଲି ମୋର ସେମିତି କିଛି ବି କିଛି ଗୋଟେ ପରସେଣ୍ଟରେ ବି ମୁଁ ଭାବିନଥିଲି।
ଆଣ୍ଡ ସେତେବେଳେ ତାଙ୍କର ଏ ଚୁଟି ତକ ନଥିଲା।
ନଥିଲା।
ସିଏ ଅଡିସନ ଦବାକୁ ଯାଇଥିଲେ। ମୁଁ
ସେତେବେଳକୁ ନଣ୍ଡା ହେଇଥିଲି, ଜେଜେବାପାଙ୍କର ଡେଥ୍ ହେଇଥିଲା ତ।
ତାପରେ ବି ତମକୁ ମିଳିଗଲା। ଓଡ଼ିଶାର ଜଣେ ଆଗଧାଡ଼ିର ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟ ହିସାବରେ ଓଡ଼ିଶାରେ ସର୍ଭାଇଭ କରିବା କେତେ କଷ୍ଟ ନା କେତେ ସହଜ? What is your opinion?
ଦିଟା ଯାକ ପସିବଲ। ସହଜ ବି, କଷ୍ଟ ବି। ଯଦି ମୁଁ କହିବି ମୋ ପାଖରେ ଟ୍ୟାଲେଣ୍ଟ ଅଛି ଆଣ୍ଡ ମୋ ପାଖରେ ସେତିକି ଷ୍ଟ୍ରଙ୍ଗ ସପୋର୍ଟ ଅଛି ଇଣ୍ଡଷ୍ଟ୍ରିରୁ, ମୁଁ ଇଜିଲି ସର୍ଭାଇଭ କରିଯିବି। କିଛି ପ୍ରୋବ୍ଲେମ ହବନି। ଆଣ୍ଡ ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ କେହି ସାଥ ଦେବା ପାଇଁ ନାହାନ୍ତି, ଟିକେ କଷ୍ଟ ହେଇପାରେ। ଯଦି ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ତା ସହିତ କିଛି ସାଥ ଦେବା ପାଇଁ ବି କେହି ନାହାନ୍ତି, ଦେନ୍ ବହୁତ ହି କଷ୍ଟ ହବ।
ମୋର ଗୋଟେ ସେଗମେଣ୍ଟ ଥାଏ, ଠିକ ଅଛି, ପୂଜାର ପ୍ରଶ୍ନ। ଫେଭରିଟ ସଙ୍ଗ କୋଉଟା?
ଫେଭରେଟ୍ ସଙ୍ଗ जीने लगा हूँ। ଆଣ୍ଡ ଓଡ଼ିଆରେ ଏବେ ରିସେଣ୍ଟ ଯଦି ମୁଁ ଦେଖିବି, ତୋଫା ଜହ୍ନ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ।
ଓକେ, ଦି ପଦ ନିହାତି।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି, ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ଦୁନିଆରେ ଏ ମନ ଭିଜୁଛି, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ, ତୁମ ପ୍ରେମର ରାଜଉଆସ।
क्या बात है! ଓକେ, ରାଜଉଆସ କଥା ଯେତେବେଳେ ଆସିଲା, ଖାଇବା କଥା ବି ଆସିଲା, ରୋଷେଇ କରି ଆସେ ନା ନାଇଁ?
ଆସେ। ସବୁ ଆସେ।
Favorite food କଣ? ଓ, ଏବେ ତ ଝିଅ ମାନଙ୍କର ଆହୁରି ଲମ୍ବା ଲାଇନ ଲାଗିଯିବ।
ତ ମୁଁ ସବୁ ଜିନିଷକୁ ନେଇକି କିଛି କିଛି ମୁଁ ଜ୍ଞାନ ଆହରଣ କରିବା ପାଇଁ ମୁଁ ସବୁବେଳେ
ହଉ, ମୋର ପୂଜାର ପ୍ରଶ୍ନର ସେଗମେଣ୍ଟ ଅଧା ରହିଗଲା। ଫେଭରିଟ ଆକ୍ଟର କିଏ ତୁମର?
ହୃତିକ ରୋଶନ।
Favourite film?
ସବୁ ଫିଲ୍ମ ହୃତିକ ରୋଶନଙ୍କର and Om Shanti Om.
क्या बात है! Favourite colour?
Black and white.
ପିନ୍ଧିଛନ୍ତି?
Black and
Okay, favourite place?
Rengali and ଗାଁ ଜାରକା।
ଯାଜପୁର ନା?
ଯାଜପୁର।
ବହୁତ ପବନ। Okay, favourite person?
ବୋଉ।
ମୁଁ କହି ରଖେ, ବୋଉ ଯିଏ, ଲାଇକ୍ ତମେ ମାଉସୀଙ୍କୁ ହିଁ ବୋଉ ଡାକ ନା ତ? ଆଣ୍ଡ ବୋଉ ୱାର୍ଡ is very special ଆମ ସମସ୍ତ ଓଡ଼ିଆ ମାନଙ୍କ ପାଇଁ। ଅନୁଗୁଳରେ ରହିଛ, ରେଙ୍ଗାଲିରେ ରହିଛ, ଅନୁଗୁଳର ଭାଷା ଟିକେ ଅଲଗା। ଏରା କଣ କହୁଛ? ଓକେ, ଯଦି ମୁଁ କହିବି କି ସାପ୍ଲିନ୍ ଗୋଟେ କଟକ ଝିଅକୁ ଅନୁଗୁଳ ଭାଷାରେ ପ୍ରପୋଜ କରିବେ, ଦେନ୍ କେମିତି କହିବେ?
ଏ ଯୋଉ ମୁଇଁ ଏ ଯୋଉ କିରା କହୁଥିଲି କି ତୁମ ନାଁଟା କିରା ମୁଇଁ ଟିକେ ଭୁଲିଗଲି। ହଁ, ସୋନାଲି, ସୋନାଲି, ହଁ, ଯୋଉ ସୋନାଲି, ଯୋଉ କିରା କଥା କିରା ହେଇଛି କି ଇଏ ମୁଇଁ ନା ଏଇ ଯୋଉ କଟକ ଯାଇଥିଲି, ସେଠି ଦେଖିଲି ତମକୁ 2-3 ମାସ ଖଣ୍ଡେ ହବ। ତାପରେ ଏଇ ଯୋଉ ଚଲଉନାହାନ୍ତି କି, ଏଇ ଯୋଉ ଗାଁ ଛୁଆ ଗୁଡ଼ାକ ଏଇ ଯୋଉ ଧରୁଛନ୍ତି, ଯୋଉ ମୋବାଇଲ ଧରୁଛନ୍ତି, ତା ଦେହରେ ଏଇ ଯୋଉ ଫେସବୁକ୍, ଏଇ ଯୋଉ ଇନଷ୍ଟାଗ୍ରାମ, ସେ ଯୋଉ ଚଲଉଛନ୍ତି, ସେଇଥିରେ ମୁଁ ବହୁତ ଖୋଜିକି ତମକୁ ପାଇଛି। ମତେ ଟିକେ ଟିକେ କ'ଣ ଟିକେ ହଁ କି ନାଇଁ କି ଟିକେ କିଛି ଟିକେ କହିଦିଅ, ମାନେ ମୁଁ ଭୁଲି ପାରୁନି ତମକୁ, କିଛି ଗୋଟେ ହେଇଯାଇଛି।
ଏ ସୋନାଲି କିଏ?
Random random Sonali.
ଦେଖିଲେ ନା ସୋନାଲି। ଓକେ, ଫ୍ରି ଟାଇମରେ କ'ଣ କର?
ଫ୍ରି ଟାଇମରେ ନିଜେ ନିଜ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ।
ବହୁତ ସୁନ୍ଦର କଳା। ମୁଁ ଗୋଟେ କଥା ଜାଣିଛି, ବଟ୍ ମୁଁ ଏଇଟା ଡାଇରେକ୍ଟ ପଚାରିବିନି, ତମକୁ ସବୁଠୁ ଇରିଟେଟ୍ କୋଉ ଜିନିଷରେ ଲାଗେ?
ଫେକ୍ ଲୋକମାନଙ୍କୁ।
ୟେସ୍, ଆଣ୍ଡ ମୁଁ ଶକ୍ତ ଭାବରେ ତାଙ୍କୁ ବିରୋଧ କରେ। କେବେ ଫେକ୍ ସ୍ମାଇଲ୍ ଦେବାକୁ ପଡ଼ିଛି?
ୟେସ୍, ବହୁତ ସିଚୁଏସନରେ, ବହୁତ ହି ସିଚୁଏସନରେ। ମାନେ ମୁଁ କହୁଛି ଲାଷ୍ଟ 5 ଇୟର୍ସ ଭିତରେ ବୋଧେ ଏମିତି ବହୁତ ମାନେ ସିଚୁଏସନ ଆସିଛି।
ସେଇଟା କେମିତି ହୁଏ? ହୁଁ।
ହଁ, ମାନେ ନର୍ମାଲି ଇଚ୍ଛା ନଥିବ କି ସେମିତି ଅକ୍ୱାର୍ଡ ସିଚୁଏସନ ଥିବ କି ସେ ଲୋକଙ୍କୁ ତମେ ପସନ୍ଦ କରୁନଥିବ କିମ୍ବା ସେ ଜାଗାକୁ ପସନ୍ଦ କରୁନଥିବ, ସେ ଜାଗାରେ ପହଞ୍ଚି ଯାଇଥିବ, ଯାଇକି ଜବରଦସ୍ତି ଫସିକି ବସିଲା ଭଳିଆ ସେ ଆଜ୍ଞା ଆଜ୍ଞା ଓହୋ ଆଚ୍ଛା।
ଏଇଟା ମତେ ଲାଗେ ନା ଜୀବନର ସବୁଠୁ ଲାଇକ୍ କଷ୍ଟ କାମ ହଉଛି ଫେକ୍ ସ୍ମାଇଲ୍ ଦେବା। ପ୍ଲିଜ ଯୋଉମାନେ ଦଉଛନ୍ତି ସୁଧୁରି ଯାଆନ୍ତୁ।
ଫେକ୍ ସ୍ମାଇଲ ଦବା।
ଓକେ, ସୋ ଆଗକୁ କଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ ତ ଇଣ୍ଡଷ୍ଟ୍ରିରେ ହିଁ ଅଛି, କାହିଁକି ନା ମୁଁ ସବୁ କିଛିକୁ ପଛରେ ପକେଇକି ହିଁ ଇଣ୍ଡଷ୍ଟ୍ରିକୁ ଆସିଛି।
ହୁଁ ହୁଁ ଆଣ୍ଡ ଆପଣଙ୍କୁ କହି ରଖି, ସେ MSc Biotechnology.
Biotech.
ପୁରା ଟେନସନ୍ ଥିଲା ଟାଇମରେ କ'ଣ କଲ? ପ୍ଲିଜ ଏଇଟା ଆଟଲିଷ୍ଟ ଅନ୍ୟମାନେ ଜାଣିଦେବେ କି ବାୟୋଟେକ୍ନୋଲୋଜି ପିଲା ବି ବହୁତ ଜିନିଷ ଜାଣିଥାନ୍ତି।
ମୁଁ ଆକ୍ଚୁଆଲି ଟେନସନ୍ ଥିଲା ଟାଇମରେ ପାଣି ପିଏ। ଯେତେବେଳେ ଇରିଟେଟ୍ ହେଇକି ଥାଏ, ଯେତେବେଳେ ରାଗିକି ଥାଏ, ଟେନସନ୍ ନେଇକି ଥାଏ, ମୁଁ ପାଣି ପିଇଦିଏ।
ମୁଁ ଜାଣିଥିଲି ଏମିତି କିଛି ଆନ୍ସର ଆସିବ। କ୍ୟା ବାତ ହେ। କାହାକୁ କେବେ ଚିଡେଇଛ ବା କିଛି ଦୁଷ୍ଟାମି କରିଛ?
ବହୁତ। ମୁଁ ହୁଁ, ଧରା ପଡ଼ିଯାଏ।
ଧରା ପଡିଛ? ମାଡ଼ ଖାଇଛ?
ହଁ, ମାଡ଼ ବି ଖାଇଛି।
ମାନେ କଣ ପିଠିରେ ଗାଡିଆ ଖୋଳିଲା ଭଳିଆ ସେଇ ଟାଇପର ମାଡ଼?
ନା ନା, ମାଡ଼ ଲାଷ୍ଟ ବୋଧେ ମୁଁ ମାଡ଼ ଖାଇଥିଲି 10th exam ବେଳେ।
ଆଚ୍ଛା,
ବେଶୀ ସ୍କୁଲରେ ମୁଁ ମାଡ଼ ଖାଇନି,
ଓକେ।
ଘରେ ହିଁ ବହୁତ ମାଡ଼ ଖାଇଛି ମୁଁ। ବୋଉ ବାଡ଼େଇଛି, ମାମା, ବାବା, ଅଜା, ଆଈ, ଏମିତି ମାନେ ଏମିତି ହିଁ।
ଆପଣ ଆଉ କିଏ ବାକି ରହିଗଲେ? ମାନେ ଏମିତି କେହି ନାଁ ଆଉ ଦେଇନାହାନ୍ତି ତ ମାଡୁଆ ବୋଲିକା ଦେଇନାହାନ୍ତି ନା?
ନା ନା,
ଠିକ ଅଛି, ଦେଖନ୍ତୁ ଏତେ ସୁନ୍ଦର ହ୍ୟାଣ୍ଡସମ୍ ହଙ୍କ ଆକ୍ଟର ବି ମାଡ଼ ଖାଇଥିଲେ। ତ ଯୋଉମାନେ ମାଡ଼ ଖାଉଛନ୍ତି ଏବେ, ପେରେଣ୍ଟସ୍ଙ୍କ ଠାରୁ ହୁଅନ୍ତୁ, ଗର୍ଲଫ୍ରେଣ୍ଡଙ୍କ ଠାରୁ ହୁଅନ୍ତୁ, ତ ଏଇଟା ସମସ୍ତଙ୍କର ଲାଇଫ ସମାନ, ଆପଣ ଟେନସନ ନେବେନି। ଓକେ, ଲାଇଫରେ ଗୋଟେ ବେଷ୍ଟ ଫ୍ୟାନ୍ ମୋମେଣ୍ଟ କ'ଣ?
ମୋର ସବୁ ଫ୍ୟାନ୍ ମୋମେଣ୍ଟ ହଉଛନ୍ତି ମୋ ଲାଇଫର ବେଷ୍ଟ ଫ୍ୟାନ୍ ମୋମେଣ୍ଟ।
ଆଜ୍ଞା।
ମାନେ ସେମିତି ଜଣଙ୍କୁ କି ଗୋଟେ ଜିନିଷକୁ ମୁଁ ସ୍ପେସିଫାଏ କରିନି, କିନ୍ତୁ ଏମିତି ବହୁତ ସାରା ୱିୟର୍ଡ ୱିୟର୍ଡ ଫ୍ୟାନ୍ ମୋମେଣ୍ଟ ହେଇଛି କି ଲଗାତାର 15-20 କିଲୋମିଟର୍ସ ଗାଡ଼ିକୁ ଫଲୋ କରିକି ଆସିକି ଗାଡ଼ି ସାମ୍ନାରେ ଗାଡ଼ି ରଖିକି, ମାନେ ଲାଗିବ ଗୋଟେ ଟାଇମରେ ୟାର ଚୋର ଆସିଗଲେ କି ଡକାୟତ ଫକାୟତ ହବ କି କ'ଣ, କିଡନାପ ହଉଛି ମୁଁ।
ହୁଁ ହୁଁ। କିଡନାପ ହଉଛି ମୁଁ।
ବଟ୍ ଫାଇନାଲି ଯେତେବେଳେ ଆସିବେ, ଭାଇ ଫଟୋ, ଆମେ ଆପଣଙ୍କୁ କେତେବେଳୁ ଫଲୋ କରୁଛୁ, ତ ସେଇ ଟାଇପର ଜିନିଷ ବି ହେଇଛି।
Wow. Actually, this is the sweetest thing, you know.
ହଁ,
So, I wish ତୁମେ ବହୁତ ଆଗକୁ ଯାଅ, ଏମିତି ତୁମ ଫ୍ୟାନ୍ ମାନେ ତୁମକୁ ନିସ୍ୱାର୍ଥପର ଭଲ ପାଇବା ଦଉଥାନ୍ତୁ ଆଣ୍ଡ ଏମିତି ସ୍ମାଇଲ୍ କରୁଥାଅ ଅଲୱେଜ। ବାହାଘର ଡେଟଟା ରିଭିଲ୍ ହେଲେ ଆମେ ନିହାତି ଜାଣିବା। ସିଏ ତ ଫିଲହାଲ ଆଜି ବହୁତ ଲାଇକ୍ ଆନ୍ସର ଗୁଡା ମତେ ଲାଗିଲା ଯେମିତି ସ୍କ୍ରିପ୍ଟ କରିକି ବନେଇକି ଆସିଛନ୍ତି। କୌଣସି ଗୋଟେ କଥାରେ ଆପଣ ଦ୍ୱିମତ ହେଇପାରିବେ ନାହିଁ। ଲାଇକ୍ ମୁଁ ତ ଆଜି ବହୁତ କମ୍ କ୍ରସ୍ କ୍ୱେଶ୍ଚିନ୍ କରିଛି। ମୋ ଶୋକୁ ଆସି କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ବହୁତ ହି ଏଜ୍ ୱେଲ୍ ଆଜ୍ ତା ସହିତ ବହୁତ ଏକ୍ସାଇଟିଂ ବି ଥିଲା। ମୋର ଫର୍ଷ୍ଟ ଶୋ that ରେଡିଓରେ ଆଣ୍ଡ that RJ ପୂଜାଙ୍କ ସହିତ।
ରେଡିଓରେ।
So everything is nice, very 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 well managed.
Okay, ଯେମିତି ଲାଷ୍ଟରେ ମୁଁ ସବୁବେଳେ ମାଗି ଯାଉଛି କି ମୋର ନିଜର ତାରିଫ କରିଥାଏ। ପୂଜା ଶୋକୁ ଆସିଲ, ପୂଜା ନାଁରେ ଦିଟା ତାରିଫ କର।
ବହୁତ ହି ହଁ, ଆପଣମାନେ ପୂଜାଙ୍କୁ ଦେଖିଥିବେ, ଫେସବୁକରେ ଦେଖିଥିବେ, ଇନଷ୍ଟାଗ୍ରାମରେ ଦେଖିଥିବେ, ଶୁଣିଥିବେ।
ଫେସବୁକରେ ଦେଖନ୍ତୁ।
ଶ୍ରୋତା ବନ୍ଧୁମାନେ ଆପଣଙ୍କୁ ରେଡ଼ିଓରେ ତ ରେଗୁଲାରଲି ଆପଣ ଶୁଣୁଥିବେ ହିଁ। ଆଣ୍ଡ ଆପଣମାନେ ଯୋଉ ଭଏସ୍କୁ ଆପଣମାନେ ଶୁଣୁଛନ୍ତି, ପୂଜା ତାଙ୍କ ଭଏସ୍ରେ ବି ଯେତିକି ସୁଇଟ୍, ମୁଁ ଆଜି ତାଙ୍କ ପାଖରେ ବସିଛି, ସିଏ ବି ସେତିକି ହିଁ sweet, to be very honest. And apart from that, ଯୋଉଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା କି ପୂଜାଙ୍କର ନ୍ୟାଚୁରାଲ ଜିନିଷଟା, ଯୋଉଟାକି ମୋତେ ସ୍ପେସିଫିକଲି ବହୁତ ପସନ୍ଦ। ମୁଁ ନ୍ୟାଚୁରାଲ ରହିବାକୁ ଯେହେତୁ ବହୁତ ଭଲ ପାଏ, ଆଣ୍ଡ ସେମ୍ ଜିନିଷ ମୁଁ ପୂଜାଙ୍କ ଭିତରେ ବି ଦେଖିଲି। So be yourself, be natural always.
Thank you so much. So ମୋତେ ବି ବହୁତ ଭଲ ଲାଗିଲା, ଲାଇକ୍ ସତରେ ଭାଇବ୍ ବହୁତ ମ୍ୟାଚ୍ ଖାଉଥିଲା ଆଣ୍ଡ କାଇଣ୍ଡ ଅଫ୍ ବହୁତ ଗୁଡ଼ିଏ କଥାରେ ଆମେ ସେମ୍ ସେମ୍ ଫିଲ୍ କରୁଥିଲୁ। ଆଚ୍ଛା, ଥଟ୍ ପ୍ରୋସେସଟା ସମାନ ଅଛି, କିଛିଟା ଜିନିଷ ବାସ୍ ଡେଭିଏଟ୍ ହଉଥିଲା। It's okay, ହୁଏ ହୁଏ।
ହୁଏ।
ଓଡ଼ିଶାରେ ଏମିତି ହୁଏ।
ହୁଏ।
ସୋ ନିହାତି ମୋ ଶୋକୁ ଆସିଲ, ବହୁତ ବହୁତ ଧନ୍ୟବାଦ। ଥରେ ମିଶିକି କହିଦେବା, Radio Chocolate 104 FM and feel ଧୁମ୍ ମିଠା।